ଭୋଗୁଛନ୍ତି, ମୁଁ କେମିତି ଜାଣିଲି କଣ ହେଇଛି?
ଖାଲିଟାରେ ଭୋଗୁଛନ୍ତି, କିଛି କାରଣ ଥିବ ନା? କଣ ସେ କାରଣ?
କାରଣ ହେଲା ଆଣ୍ଟିନା।
କଣ ଆଣ୍ଟିନା? କି ଆଣ୍ଟିନା?
ଇଲୋ, ଯୋଉ ଆଣ୍ଟିନା ତଳେ ଥାଏ ବା।
ଆଣ୍ଟିନା ତ ଛାତ ଉପରେ ଥାଏ, ତଳେ କୋଉ ଆଣ୍ଟିନା ଥାଏ?
ଦେଖନ୍ତୁ, ଜାଣିଛନ୍ତି କିଛି ଜାଣିନୁ ବୋଧେ। ଇଲୋ, ସେ ଆଣ୍ଟିନା ତଳେ ଥାଏ, ବେଳେ ବେଳେ ଛାତ ଉପରକୁ ଯାଏ। ହଠାତ୍ ଗାଁ ଟଙ୍କା ଡାକ ପକେଇଲେ, ଏଇରେ ମହାନ୍ତିଙ୍କର ଝିଅ ହାନି ଆଣ୍ଟିନା କୁକୁର ନେଇଗଲା। ମୋ ମୁଣ୍ଡ ଗରମ, ଆଉ ମୁଁ ଯାଇ କୁକୁର ପାଟିରୁ ଛଡେଇ ଆଣିଛି।
ମୋ ଆଣ୍ଟିନା? ନାଇଁ, କଣ ଆଣ୍ଟିନା?
ଇଲେ, ସେ ଯୋଉ ଟେକିକି ଧରେ ବା।
ତୋ ମୁଣ୍ଡ ଗଣିଲା କରେ ନା। କାଇଁ ସେ ଆଣ୍ଟିନା ଦେଖିବା। ଆଣ୍ଟିନା ପାଇଁ ମୋ ମୁଣ୍ଡ ଖରାପ କରିସାରିଲୁଣି। କାଇଁ ସେ ଆଣ୍ଟିନା? କଣ
ପକେଟରେ।
କଣ ଆଣ୍ଟିନା ଏତେ ବଡ ତୁ ପକେଟରେ ରଖିଦେଇଛୁ?
ହଁ, ତାକୁ ମୋଡି ମାରିକି ପୁରେଇ ଦେଇଛି।
କି ଆଣ୍ଟିନା ସିଏ? ଦେଖିବା
କାଇଁ ନା
ମୁଁ ରାଗିବିନି କହିଲି, ରାଗିବିନି।
ଏ ଦାୟିତ୍ୱ ରଖିବୁ, ବାରମ୍ବାର କୁକୁର ନେଇଯାଉଛନ୍ତି। ତୁ କାହିଁ ବାରରେ ଶୁଖଉଛୁ, ଘର ଭିତରେ ଶୁଖଉନୁ?
ତୋ କାନ୍ଧରେ କଣ ପକଉଛୁ? ପକେଟରେ
ଏଇଟା ମୁକୁଟ ଭଳିଆ ଲାଗୁଛି ମତେ। ଆରେ ହୁକ, ଏଇଟା ଶୀତ ଦିନେ ପିନ୍ଧିଲେ ତ ହବ।
ଆହୁରି ମାରିବୁ। ତୋ ପକେଟରେ ପୁରା କହିଲା।
ହଁ, ପକେଟରେ ପୁରେଇ ଦେବି।
ବୁଢାଟା ହେଲୁଣି, ତୋର ବୁଦ୍ଧି ସୁଦ୍ଧି ହେଲାନି।
ଆଉ ମୁଁ କେମିତି ଜାଣିବି?
ଅନ୍ତ ବସ୍ତ୍ର କହୁଛି କଣ ଆଣ୍ଟିନା?
ଗାଁ ଟଙ୍କା ତ କହିଲେ ଆଣ୍ଟିନା ନେଇଗଲା ରେ ନେଇଗଲା, ମୁଁ କେମିତି ଜାଣିବି?
ଗାଁ ଲୋକ ଯାହା କହିବେ ତୁ ସେୟା ରେକର୍ଡ ବଜିବୁ ନାଇଁ? ହଉ ହେଲା, ରାତି ହେଲାଣି, ଘରକୁ ଯା, ନାନୀମା ଡାକୁଥିବେ।
ମୁଁ ଯିବିନି। କାନ୍ଦିବେ ଏବେ, ତାଙ୍କର କାହାର ମନ ମିଜାଜ ଭଲ ନାହିଁ। କିନ୍ତୁ ମୁଁ ଯାଇଥିଲି ବା, ଦୁଆର ମୁହଁରୁ ପଳେଇ ଆଇଲି।
କାଇଁ ନାନୀମା ଡାକିଲାନି କି? ନାନୀମା ବା ତତେ ଏତେ ଭଲ ପାଏ।
କାହିଁ ମୋ ନାନୀ ମା ଦେଖିଥିଲି ଡାକିଲେ ବାବା କି? ଭଲ ପାଇବା କଥା। କିନ୍ତୁ ମୋ ନାନୀ ମା ମତେ ଏତେ ଭଲ ପାଏ ଯେ ନିଜ ଜନ୍ମ କଲା ମା ବି ତାକୁ ଭଲ ପାଏନା। କିନ୍ତୁ ସେ ବା ମୋ ମୁହଁ ଦେଇକି କହିଦେବ ମୁଁ ଖାଇଛି ନା ନାହିଁ। ତା ହାତରୁ ଟଙ୍କେ 2 ଟଙ୍କା ପାଇଲେ ସେ କଣ ରଖେ କି?
ଆଉ ହଁ, ଆଉ କଣ କରୁ?
ସେ ମୋ ହାତରେ ଧରେଇ ଦିଏ। ମୁଁ ତାକୁ ଖର୍ଚ୍ଚ କରୁନି ଲୋ, ତାକୁ ସବୁ ନେଇକି ମୋ କୁମ୍ପିରେ ପୁରେଇ ଦେଇଛି। ଯୋଉଦିନ ମୋ ନାନୀ ମା ଦରକାର ହବ, ନେଇକି ନାନୀ ମା ହାତରେ ଧରେଇ ଦେବି।
କାଇଁ ମତେ ଅର୍ଡର ଦଉନୁ?
ତୁ କଣ ଆଣ୍ଟିନା କିଣିବୁ? ଏତିକି ପଇସା ହବନି ଲୋ, ତୋର ବଡ ଆଣ୍ଟିନା।
କିଏ ଆଣ୍ଟିନା କିଣିବ ବେ?
ମୁଁ ବହୁତ ପଇସା ହବ ତ ଦେବି ତୋ ମା।
ଆଣ୍ଟିନା କିଏ କିଣୁଛୁ ବେ? ବଡ ଆଣ୍ଟିନା କଣ ହବ? ମୋର ତ ଟିଭି ଛୋଟ, ଆଣ୍ଟିନା କଣ ବଡ ହବା ଦରକାର? ଆରେ ହୁଣ୍ଡା, ତୁ ଏଠି କେତେବେଳେ କି? ହଁ, ଏ ଅନି, ଆରେ ମୋର ଗୋଟେ ଅର୍ଜେଣ୍ଟ ଫୋନ ଆସିଥିଲା, ଆଜି ରାତିରେ ମୁଁ ବାହାରକୁ ଚାଲିଯିବି।
ତମେ ଏବେ ଯିବ?
ହଁ, ରାତିରେ ଚାଲିଯିବି, ପୁଣି ସକାଳୁ ଆସିବି।
ନାଇଁ, ମତେ ଭାରି ଡର ମାଡ଼ିବ, ତମେ ଯାଅ।
ଡର କାଇଁ ମାଡ଼ିବ? ହୁଣ୍ଡା ପରା ପାଖରେ ଅଛି, ସେ ତୋ ପାଖରେ ଶୋଇବନି?
କିଏ ଶୋଇବ?
ହୁଣ୍ଡା।
ହୁଣ୍ଡା ମୋ ପାଖରେ ଶୋଇବ?
ହଁ।
ଯଦି କୁଆଡୁ କିଛି ହେଇଯିବ?
ପଳେଇଲା।
କାହିଁକି? ଏ ତୁ ଯୋଉଟା ସନ୍ଦେହ କରୁଛୁ ହୁଣ୍ଡା ସେ ପ୍ରକାର ଲୋକ ନୁହଁ।
ଆଉ କଥା।
ଆରେ ତା ନାଁ ହୁଣ୍ଡା, ସେ ନିଜେ ବି ହୁଣ୍ଡା। ଏ ପଞ୍ଝେ ଝିଅଙ୍କ ମଝିରେ ତାକୁ ଶୁଆଇ ଦବୁ, ଝିଅ ମାନେ ବରଂ ତା ଉପରେ ଗୋଡ ହାତ ପକେଇବେ, ସିଏ ଜମା ଷ୍ଟେପ ନେଇପାରିବନି। ସେ ହୁଣ୍ଡାଟା ହୁଣ୍ଡା ହୁଣ୍ଡା ହୁଣ୍ଡା।
ଦେଖୁନ କଣ ହଲୁଛି। ସିଏ ହୁଣ୍ଡା, ତମକୁ ଲାଗୁଛି ହୁଣ୍ଡା, ମତେ ଡର ମାଡ଼ିବ, ମୁଁ ଜମା
ହଁ। ହଁ। ଏ ହୁଣ୍ଡା, ତୁ ଆଜି ରହିବୁ? ହଁ, ମୁଁ ଯାଉଛି।
ହଁ
କଣ
ତମେ କୁଆଡେ ଯିବ? ନାଇଁ, ତମେ ଯାଅ।
ଏ ହାଉଳି କାଇଁ ଖାଉଛୁ ତୁ ଏମିତି? କଣ ମୁଁ ଭାବିଲି ହୁଣ୍ଡା ସେମିତିଆ ପିଲା ନୁହଁ।
ସବୁ କାମ ରାତିରେ କରୁଛି।
ଏ ଶୁଣ, ହଁ, ରାତିରେ ପରା, ରାତିରେ ଅର୍ଜେଣ୍ଟ କାମ, ପୁଣି ସକାଳୁ ପଳେଇ ଆସିବୁ।
ମଉସା,
ହୁଣ୍ଡା, ତୁ ସେଠି।
ମଉସା ପଳେ ଆଉ ତୋ ବାପା ପଳେଇଲେ, ଆସୁ ଆସୁ ଯାଇ ସକାଳ ହବ। ଶୁଣ, ମୁଁ ଯାଉଛି, ତୁ ତୋର ମୁଁ ଏଇଠି ଶୋ, ମୁଁ ଯାଉଛି ଭିତରେ ଶୋଇବି।
ମୁଁ ଜମା ଯିବିନି।
ହଉ ନ ଯା, ମୁଁ ମୋର ଏଇଠି ଶୋ, ତୁ ଭିତରକୁ ଯା।
ମତେ ଏକା ଶୋଇଲେ ବା ଡର ମାଡ଼ିବ।
ଏଇ ତ ଖାଲି ଡରିଲା। ଆଉ ଯଦି ଡର ମାଡ଼ିବ ତାହେଲେ ମୁଁ ମୋର ଏଇଠି ଜଗିକି ଶୋଉଛି, ତୁ ତୋର ଯା ଭିତରେ ଶୋଇବୁ।
ଏ ଶୁଣୁ, ମୁଁ ଯିବି ତୋ ସହିତ।
ମୁଁ କୁଆଡେ ଯାଉଛି, ମୋ ସାଙ୍ଗରେ ଯିବୁ।
ତୁମେ ଏଇଠି ଶୋଇବ, ତୋ ପାଖରେ ମୁଁ ଏଇଠି ଶୋଇବି, ହେଲା?
ଏଇଠି ଶୋଇବୁ, ମୋ ପାଖରେ ଶୋଇବୁ?
ହଁ, ଶୋଇବି ପରା।
ସତରେ ଶୋଇବୁ? ଶୋଇବୁ ଯେ ମୋ ଉପରେ ଗୋଡ ପକେଇବୁ?
ତୋ ଉପରେ ଗୋଡ ହାତ ଜମା ପକେଇବିନି।
ତୋ ଗୋଡ ଶାବଳ ଭଳିଆ ହେଇଛି।
ତୁ ଚାଲୁନୁ, ଚାଲ।
ଚାଲ।
ଏ କଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି ନା କଣ? ହୁଣ୍ଡା, କଣ ଶୋଇଛ କଥା? ଏ ଲକ୍ଷ୍ମୀ ଛାଡ଼ିଦିଅ ରେ ଚିରା। ଇଏ
ଆମର ଭିକ ନାହିଁ।
ଭିକ କାହାକୁ ଦଉଛୁ? ଆରେ ବୁଢା, ତୋର ଆଖି କଣ ଏମିତି ଖୋଳା ଖୋଳା ଦେଖାଯାଉଛି? କଣ ରାତିରେ ଶୋଇନୁ ନା କଣ ବା?
ଆଉ ମୁଁ ଏତେ ଶୋଇଛେ, ମୁଁ ରାତିରେ ମୁତିଆ ଉଠିବି ଶୋଇନି କଣ?
ଆଉ ହନି ତୋ ଉପରେ ଗୋଡ ହାତ ପକେଇନି?
ଇରେ ମୁଁ ତ ମୋର ଶୋଇଛି, ମୁଁ କେମିତି ଜାଣିବି ସେ ଗୋଡ ହାତ ପକେଇଲା ନାହିଁ?
ମୁଣ୍ଡାରେ ସତରେ ତୁ ସୁନା ମୁଣ୍ଡା। ଏଇଠି ଆଜି ପୁଣି ପଳେଇ ଆସିବୁ। ଆଜି ରାତିରେ ମୁଁ ରହିବିନି, ମୋର ଅର୍ଜେଣ୍ଟ କାମ।
ହଉ,
କିଏ କାନ୍ଦୁଛି?
ତୋ କୋଷ୍ଠକାଠିନ୍ୟ ହେଇଗଲା, କରେଇକି ଚାଲୁଛୁ ନା ମଳ କରୁଛ କଣ?
କଣ ହେଇଛି କଣ?
ମଉସା, ମଉସା, ମତେ ଯୋଉ ଝାଡା ଲାଗିଲାଣି, ମୁଁ ଯାଉଛି।
ହଁ, ଝାଡ଼ା ଯିବେ ପାଇଖାନା ଯା ପଳା।
ଝାଡା ମୋର ପାଇକିନା ହବନି, ମୋର ପଡିଆ ପାଣି ବୋତଲ।
ଏ ପାଇଖାନା ଠିଆ ଠିଆ ହବୁ ଭଲ।
କାଇଁ ମରିବ ଆଉ ସବୁ କଥା।
ଆରେ ତୁ କାନ୍ଦୁଛୁ କାଇଁ? କଣ ହେଇଛି ବେ ତୋର?
ସବୁ ସରିଗଲା ବାପା, ସବୁ ସରିଗଲା।
କଣ ସରିଗଲା? କଣ ରଖିଥିଲୁ ସରିଗଲା?
କାଲି ରାତିରେ ହୁଣ୍ଡା,
କଣ କାଲି ରାତିରେ ହୁଣ୍ଡା ପାଖରେ କଣ ରହିଗଲୁ?
କାଲି
କାଲି କଣ
ରାତିରେ ହୁଣ୍ଡା ମତେ ଚାରି ଚାରି ଥର ବଳାତ୍କାର କରିଛି।
ହଇରେ ହୁଣ୍ଡା,
ସବୁ ଭୁଲ ତମର।
କଣ
କହିଲେ କଣ ନା ହୁଣ୍ଡା ସୁନା ମୁଣ୍ଡା, ସେ କିଛି ବି ଷ୍ଟେପ ନେଇପାରିବନି। ହେଲେ ରାତି ସାରା ସିଏ ଷ୍ଟେପ ପରେ ଷ୍ଟେପ ନେଇ ଚାଲିଛି।
ହେଇରେ?
ଆଉ କରୁଛ?
ତମେ କାହିଁ କାନ୍ଦିଲ?
ତୋ କଥା ଶୁଣି ମତେ ବହୁତ କାନ୍ଦ ମାଡୁଛି ବା।
କାହିଁକି ବାପା?
ତତେ ସିଏ ଚାରି ଚାରି ଥର ବଳାତ୍କାର କରିଛି, ମତେ 40 ଥର ବଳାତ୍କାର କଲା ଭଳିଆ ଲାଗୁଛି। ଆରେ ଆଉ ଝାଡ଼ା ଯିବୁ ନା? ଝାଡ଼ା ବନ୍ଦ ହେଇଗଲା।
ଆମ ଝାଡା ପାଣି ମତେ ମୁତ ପାଇଲାଣି, ମୁଁ ଯାଉଛି।
ତାହେଲେ ଏଇଠି ପେଣ୍ଟ ଖୋଲ, ମୋ ମୁହଁ ଉପରେ ମୁହଁ। ଏମିତି ତୁ କିଳା ନେଇଛୁ, ବାଡ଼େଇଲେ ଭିତରକୁ ଯାଉନି କି ଟାଣିଲେ ପଦାକୁ ଆସୁନି।
ମୁଁ ମତେ କାଇଁ କହୁଛ? ମୁଁ କଣ କରିବି? ତମ ଯୋଗୁ ବାରମ୍ବାର କହୁଛ ମୋ ଉପରେ ଗୋଡ ପକାନି, ଖାଲି ମୋ ଉପରେ ଗୋଡ ପକଉଛି। ଏ ଯୋଗଟି ଖାଇବ କମ?
ଯୋଗଳ ଖାଇ ତାହେଲେ କହୁଛୁ, ତତେ ମୁଁ ବାଡ଼ ବୋଲି ଭାବିଥିଲି, ହେଲେ ତୁ ଫସଲ ଖାଉଛୁ। ଏରେ
ମୁଁ ବା ଆହୁରି କେତେ ଖାଇଥାନ୍ତି, ଜଲ୍ଦି ସକାଳ ହେଇଗଲା।
ଏ ଭଗବାନ, ଆରେ ଚାରି ଚାରି ଥର ଖାଇସାରିଲା ପରେ ପୁଣି କହୁଛୁ ଖାଇବୁ ବୋଲି। ଏଇଠି ଜାଣିଛୁ ନା ମୋ ପାଟିରୁ ଭାଷା ବାହାରୁଛି।
କଣ କାନରେ କହିଦିଅ, ସେ ଶୁଣିବ।
ଥରେ କରେ ମନ ଶାନ୍ତି ହେଲାଣି, ଏକାଥରେ ଚାରି ଚାରି ଥର ବଳାତ୍କାର। ତ ମୁଁ ତତେ ଟୁଲୁ ପମ୍ପ ବୋଲି ଭାବିଥିଲି, ପାଣି ଉଠେଇ ପାରିବନି। ତୁ ତ 5 ତଲାକୁ ପାଣି ଉଠଉଛୁ।
ଦଶ ତାଲାକୁ ଉଠେଇ କ୍ଷମତା ଅଛି।
ଫୁଲ ନେଇକି ଯୋଉ କାମ କରୁଛୁ, ବିଶ୍ୱାସଘାତକ ସାରା।
ମଉସା, ମୁଁ ଜାଣିଥିଲି ମତେ ଆଜି ମାଡ଼ ହବ।
କେମିତି କଣ ଜାଣିଲୁ?
ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା,
କେହି ହଉଥିଲା ତୋର କୁଣ୍ଡେଇ ହଉଛି?
ସେତିକି ସଇଲା ନା ଆଉ ମାରିବ?
ଆଉ ଗୋଟେ ମାରିବି, ଗୋଟେ ମାରିବି। ସେଇଟା ଜାଗା ଦେଖୁଛି, କୋଉ ଜାଗାକୁ ମାରିଲେ ତୁ ଚୁପ ହବ। ଫାଟିଗଲା କି ଆଉ? ନା ଫାଟିଗଲେ ତ ଶବ୍ଦ ହବ, ଫାଟିଗଲେ ତ ଶବ୍ଦ ହବ। କଣ ବାଜିଲା ନା କଣ?
ତମ ମା ଘଇତା ହେଲା।
କଣ କଲା?
ଏ ଜାଗାକୁ କିଏ ମାରନ୍ତି?
ଆଉ କୋଉ ଜାଗାକୁ ମାରନ୍ତି?
ଚୁପ୍। ହଉ, ମାଇଲ ମାଇଲ, ନିଅ ତୁମ ଜିନିଷ ନିଅ।
ମୋ ଜିନିଷ ନେଇଛୁ?
ହଁ, ଆଣ୍ଟିଣା ତମ ଆଣ୍ଟିଣା। ମଉସା, ତମ ଟିଭି ସିନା ଛୋଟ, ଆଣ୍ଟିଣା ବହୁତ ବଡ।